ଓଡ଼ିଶାରେ ସାମ୍ବାଦିକ କେତେ ସୁରକ୍ଷିତ? କେବେ ମିଳିବ ଆଇନଗତ ସୁରକ୍ଷା? ଗଣତନ୍ତ୍ର ଏବେ ବିପଦରେ କାହିଁକି? ଆସନ୍ତୁ ଦେଖିବା ଏହି ରିପୋର୍ଟ। ଓଡ଼ିଶାରେ ସାମ୍ବାଦିକ କେତେ ସୁରକ୍ଷିତ? କାହିଁକି ସାମ୍ବାଦିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉନି? ବାରମ୍ବାର ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଥିଲେ ମଧ୍ୟ ଏଥିପ୍ରତି କାହିଁକି କାହାର ଦୃଷ୍ଟି ପଡ଼ୁନି? ନିକଟରେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଇଛି। ସର୍ବସମ୍ମତିକ୍ରମେ ଛତିଶଗଡ଼ ବିଧାନସଭାରେ ଏହି ବିଲ୍ ପାରିତ ହୋଇଛି, ଯାହା ଗଣମାଧ୍ୟମ ବ୍ୟକ୍ତିମାନଙ୍କୁ ସୁରକ୍ଷା ଯୋଗାଇବ। ସାମ୍ବାଦିକମାନଙ୍କ ପ୍ରତି ହେଉଥିବା ହିଂସାକୁ ରୋକିବା ପାଇଁ ଏହି ବିଲ୍ର ଲକ୍ଷ୍ୟ ରହିଛି। ସେହିପରି ଏହାକୁ ରାଜ୍ୟ ଇତିହାସରେ ଏକ ସ୍ୱର୍ଣ୍ଣିମ ମୁହୂର୍ତ୍ତ ବୋଲି କହିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ସେ କହିଛନ୍ତି, ଦୀର୍ଘ ଦିନରୁ ଏହି ଆଇନ କାର୍ଯ୍ୟକାରୀ ପାଇଁ ଅନେକ ଥର ଦାବି ହୋଇଆସୁଥିଲା, ଯାହା ପୁରା ଦେଶରେ ଚର୍ଚ୍ଚାର ବିଷୟ ଥିଲା। 2019ରେ ସୁପ୍ରିମକୋର୍ଟରେ ପୂର୍ବତନ ଜଷ୍ଟିସ୍ ଆଫତାବ ଆଲମଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ସମସ୍ତ ପକ୍ଷଙ୍କ ପରାମର୍ଶ କ୍ରମେ ଏହି ଆଇନ ପ୍ରସ୍ତୁତ କରାଯାଇଥିଲା। ହେଲେ ଏବେ ସର୍ବସମ୍ମତିକ୍ରମେ ଏହି ବିଲ୍ ପାସ୍ ହୋଇଛି। ଏବେ ସାମ୍ବାଦିକମାନଙ୍କୁ ଧମକ ଦେବା କିମ୍ବା ସେମାନଙ୍କ ସହ କୌଣସି ହିଂସା ଘଟଣା ଘଟାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ସାମ୍ବାଦିକ ସୁରକ୍ଷା ବିଲ୍କୁ ନେଇ 30 ଦିନ ମଧ୍ୟରେ ଏକ କମିଟି ଗଠନ କରାଯିବ। ଏହି କମିଟି ସାମ୍ବାଦିକଙ୍କ ସହ ଜଡ଼ିତ ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତେବେ ଏଠି କହି ରଖୁଛୁ, ଛତିଶଗଡ଼ରେ 2018 ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ଏହାର ଇସ୍ତାହାରରେ ରାଜ୍ୟରେ ରାଜ୍ୟ ସାମ୍ବାଦିକଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ପ୍ରଥମେ ମହାରାଷ୍ଟ୍ରରେ ସାମ୍ବାଦିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ବେଳେ ଏବେ ଛତିଶଗଡ଼ ସରକାର ମଧ୍ୟ ସମାନ ପନ୍ଥା ଆପଣେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେବେ ସାମ୍ବାଦିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉଛି? Bureau report, mobile news 24x7।